କେନ୍ଦ୍ରାପଡ଼ା ଭଣ୍ଡ ସାରଥୀଙ୍କ ପରେ ଭଣ୍ଡ ମାତା ଶାରଳା। ନିଜକୁ ମା ଶାରଳା ବୋଲାଉଥିବା ଏହି ଭଣ୍ଡ ମାତା ସୋନାଲି ମଲ୍ଲିକ। ମା ଶାରଳାଙ୍କ ପୀଠ ଝଙ୍କଡ଼ ପରେ ଦ୍ୱିତୀୟ ଶାରଳା କ୍ଷେତ୍ର ହେବ ଡେରାବିଶ ବ୍ଲକ ହରିଅଙ୍କ ଓ ସେ ନିଜେ ଶାରଳା ସାଜି ପାଇବେ ପୂଜା। ଏ କଥାର ଭବିଷ୍ୟବାଣୀ କରିଛନ୍ତି ସୋନାଲି। ହରିଅଙ୍କ ଗ୍ରାମକୁ ଦ୍ୱିତୀୟ କନକପୁରୀ କରିବେ ବୋଲି ସେ କହିଛନ୍ତି। ପବିତ୍ର ଗଙ୍ଗା ପାଣି ଓ ଫୁଲକୁ ନିଜ ଗୋଡ଼ରେ ଥୋଇ ହିନ୍ଦୁ ଧର୍ମର ଭାବାବେଗ ସହ ଖେଳୁଛନ୍ତି। ତେବେ ସ୍ଥାନୀୟ ବାସିନ୍ଦାମାନେ ସୋନାଲି ମଲ୍ଲିକଙ୍କ ଭଣ୍ଡାମିର ପ୍ରକୋପରେ ଉତ୍କ୍ଷିପ୍ତ ହୋଇ ପୋଲିସ ନିକଟରେ କରିଛନ୍ତି ଅଭିଯୋଗ।
ଶତପଥୀ।
ଘର?
ହରିଓମ କୂଳ ସେ।
ଏଇ ଯେଉଁ ବାହାରେ ଜଣେ ସୋନାଲି ମଲ୍ଲିକ କହୁଛନ୍ତି, 10 ମାସ ହେଲାଣି ତାଙ୍କ ପାଖରେ ମା ଶାରଳା ଆସୁଛନ୍ତି, ଗୋଡ଼ରେ ଗଙ୍ଗା ପାଣି ମାରୁଛନ୍ତି। ଆଜି ଆମେ ଦେଖୁଛୁ ଆପଣମାନେ ସବୁ ମିଶିକି ଏଫଆଇଆର୍ କରିଛନ୍ତି। କ'ଣ ପାଇଁ ଏଫଆଇଆର୍ କରିଛନ୍ତି, କାରଣ କ'ଣ କହିଲେ?
ଇଏ ଯେଉଁ ଗଙ୍ଗା ପାଣି, ସାଧାରଣତଃ ଆମର ଠାକୁର ଗୋଟିଏ ଜାଗାରେ ଅଛନ୍ତି। ଆମର ଯେଉଁ ଝଙ୍କଡ଼ରେ ଅଛନ୍ତି ଠାକୁର, ଆମେ ଜାଣିଛେ ମା ଶାରଳା। ଆଉ ଏଠି ଏମିତି କରି ଭଣ୍ଡ ବାବା ଭଳିଆ କରି ଇଏ ତାଙ୍କର ଭଣ୍ଡେଇକିରି ପଇସା ପତ୍ର ଖାଉଛନ୍ତି ଆଉ।
ସେ କ'ଣ କରୁଥିଲେ ଆଗୁଆ?
ସିଏ ଆଗୁଆ କିଛି ନାହିଁ, ମୂଲପାତି କରି ଲାଗୁଥିଲେ।
ହଠାତ୍ ତାଙ୍କ ପାଖ ମା କେମିତି ଆବିର୍ଭାବ ହେଲେ?
ଏଇ ଏମିତି କହିକିରି ତାଙ୍କର ଉଧାର ଧାର କରି ଚଲେଇଛନ୍ତି ଆଉ।
କ'ଣ କହିବେ, ଏଇ ଯେଉଁ ମା ଆବିର୍ଭାବ ହେଇଛନ୍ତି, ଆପଣମାନେ ଯେଉଁ ଦେଖୁଛନ୍ତି, ଆପଣଙ୍କର କ'ଣ ସବୁ ଉପଲବ୍ଧି ହେଲାଣି, କ'ଣ ସବୁ ହେଲାଣି?
କିଛି ଉପଲବ୍ଧି ହେଇନି।
ଉପକୃତ କ'ଣ ହେଇଛନ୍ତି?
ନଈକୂଳୁ ଖାଲି ଗୁରୁବାର ଯାଉଛନ୍ତି, ପାଣି ଟିକେ।
ପରିଚୟ ଦେବେ?
ଦିଲ୍ଲୀ ମନ୍ତ୍ରୀ ହରିଅଙ୍କ।
କ'ଣ ଆଜ୍ଞା, ଜଣେ ମାତା ବାହାରିଛନ୍ତି, ତାଙ୍କ ନାଁ ହେଉଛି କ'ଣ ସୋନାଲି ମଲ୍ଲିକ। ସେ କହୁଛନ୍ତି ଯେ ତାଙ୍କ ଦେହରେ ଶାରଳା ଆସୁଛନ୍ତି, କନକ କ୍ଷେତ୍ର କରିବେ ହରିଅଙ୍କକୁ। କ'ଣ କହିବେ?
କନକ ଦେଖନ୍ତୁ ଆଜ୍ଞା, ଆମର ତ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, ସାରଥୀ କ୍ଷେତ୍ର ତ ଦେଖି ସାରିଛି। ବର୍ତ୍ତମାନ ନୂଆ କନକ କ୍ଷେତ୍ର ଆସିଛି, ଯେଉଁଠି ହିନ୍ଦୁର ଧର୍ମୀୟ ଭାବନା ଉପରେ ସେ ହିନ୍ଦୁର ଆପଣ ଦେଖନ୍ତୁ, ଗଙ୍ଗାଜଳ ହଉ, ତୁଳସୀ ହଉ, ମାତାଙ୍କ ପାଦରେ ଚଢ଼ା ହେଇଛି। କରୋନାରେ ମନ୍ଦିର ଭିତରେ ପଶିବା ଜବରଦସ୍ତି ବି କରାହେଇଛି। ଯେମିତି ସିଟି ଜବରଦସ୍ତି କରାଯାଇଛି, ଏଠି ମଧ୍ୟ ଜବରଦସ୍ତି କରାଯାଉଛି।
ସେ ଯେଉଁ
ବିଗତ ଦିନରେ କେନ୍ଦ୍ରାପଡ଼ା ଡେରାବିଶ ବାରିମୂଳ ଗ୍ରାମରେ ଭଣ୍ଡ ସାରଥୀ ନିଜକୁ ଭଗବାନ ବୋଲାଇ ଲୋକଙ୍କୁ ଠକି ବିଭିନ୍ନ କେଳେଙ୍କାରୀ କରି ଶେଷରେ ଆଇନର ଜାଲରେ ଛନ୍ଦି ହୋଇ ଜେଲ୍ ଯାଇଥିଲେ ଓ କେନ୍ଦ୍ରାପଡ଼ା ଅଞ୍ଚଳକୁ ବଦନାମ କରିଥିଲେ। ପୁଣି କିଛି ବର୍ଷ ପରେ ଡେରାବିଶ ବ୍ଲକ ହରିଅଙ୍କ ଅଞ୍ଚଳରେ ନିଜକୁ ମା ଶାରଳା ଠାକୁରାଣୀ ବୋଲାଉଥିବା ଜନୈକ ମହିଳା ସୋନାଲି ମଲ୍ଲିକ ନିଜ ଆସ୍ଥାନ ଜମାଇଛନ୍ତି ଏବଂ ନିଜ ନାବାଳକ ପୁଅ, ପରିବାର ବର୍ଗ ଓ କିଛି ସମ୍ପର୍କୀୟଙ୍କୁ ନେଇ ଚଳାଇଛନ୍ତି ଭଣ୍ଡାମି। କିଛିଦିନ ତଳେ ଶ୍ରୀକ୍ଷେତ୍ର ପୁରୀକୁ ଯାଇ ଜଗନ୍ନାଥଙ୍କୁ କୁଣ୍ଢାଇବେ ବୋଲି କହି ଚର୍ଚ୍ଚାକୁ ଆସିବା ପରେ ସେ ଏବେ ନିଜକୁ ଠାକୁରାଣୀ ବୋଲାଇ ଅନେକ ସରଳ ନିରୀହ ଲୋକଙ୍କ ଭାବାବେଗ ସହ ଖେଳି ରୋଗ ଭଲ କରିବା ଓ କଷ୍ଟ ଦୂର କରିବା ନାଁରେ ତାଙ୍କଠାରୁ ହଜାର ହଜାର ଟଙ୍କା ଲୁଟି ନେଉଛନ୍ତି ସୋନାଲି।
ମୋତେ ଜଗା ଡାକିଥିଲା, ମୁଁ ପୁରୀ ଯାଇଥିଲି। ସେଠି ଭକ୍ତମାନେ ଚିହ୍ନି ପାରିଲେନି। ଜଗା ମୋ ସାଥିରେ ଆସିଲା। ଦେଖ, ଜଗାକୁ ମୁଁ ରଖିଛି କି ନାହିଁ। ଜଗା ମୁଁ ଫେରିଲା ବାଟକୁ ଚାହିଁ ରହିଥିଲା, ନଦୀରେ ରହିଥିଲେ, ମୁଁ ନେଇକି ଆସିଲି।
ଏଥିସହ ହରିଅଙ୍କ ଅଞ୍ଚଳରେ ଏକ ଆସ୍ଥାନ କରି ସେଠାରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ରଖି ସୋନାଲି ନିଜେ ଦେବାଦେବୀଙ୍କ ମୂର୍ତ୍ତି ଉପରେ ହିଁ ବସି ନିଜକୁ ଜୀବନ୍ତ ଠାକୁରାଣୀ ବୋଲି କହି ଲୋକଙ୍କୁ ଠକୁଛନ୍ତି। ତାଙ୍କର କିଛି ଭକ୍ତମାନେ ସୋନାଲିଙ୍କ ଗୋଡ଼କୁ ଗଙ୍ଗା ପାଣିରେ ଧୋଉଥିବା ଓ ଗୋଡ଼ ଉପରେ ଶାରଳା ଓ ମଙ୍ଗଳାଙ୍କ ମୁଣ୍ଡରେ ଲାଗି ଫୁଲକୁ ଆଣି ଥୋଉଥିବାର ଦେଖିବାକୁ ମିଳୁଛି, ଯାହାକି ହିନ୍ଦୁ ଧର୍ମର ଭାବାବେଗକୁ କୋଠାର ଆଘାତ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ବିଗତ 10 ମାସ ହେବ ସୋନାଲି ମଲ୍ଲିକଙ୍କ ଏହି ଭାଣ୍ଡାମି ଜାରି ରହିଥିବା ବେଳେ ଶେଷରେ ସ୍ଥାନୀୟ ଲୋକମାନେ ଅସନ୍ତୁଷ୍ଟ ହୋଇ ଚାନ୍ଦୋଳ ଫାଣ୍ଡିରେ ସୋନାଲି ମଲ୍ଲିକଙ୍କ ନାମରେ ଚାନ୍ଦୋଳ ଫାଣ୍ଡିରେ ଦୁଇଟି ଏତଲା କରିଛନ୍ତି। ସ୍ଥାନୀୟ ଲୋକମାନେ ତାଙ୍କର ଏହି ଅସହ୍ୟ ଭାଣ୍ଡାମି ଓ ଠକାମିକୁ ଘୋର ବିରୋଧ କରିଛନ୍ତି। କିନ୍ତୁ ସୋନାଲିଙ୍କ ପ୍ରତିକ୍ରିୟା ନେବା ବେଳେ ସେ ନିଜକୁ ମା ଶାରଳା କହିଥିବା ବେଳେ ଏହି ହରିଅଙ୍କ ଗ୍ରାମକୁ ସେ ଦ୍ୱିତୀୟ କନକପୁରୀ କରିବେ ଓ ଶାରଳା କ୍ଷେତ୍ରରେ ପରିଣତ କରିବେ ବୋଲି ପ୍ରତିକ୍ରିୟା ଦେଇଥିଲେ।
ନେବାକୁ ଆସିଛୁ। ମୋର ଏବେ ଜନ୍ମପୀଠ ଏଇଠି। ମୁଁ ଦ୍ୱିତୀୟ କନକ ପୀଠ କରିବି ବୋଲି ଏଠିକି ଆସିଛି। ସେ ମାନବ ନୁହେଁ, ସେ ଦେବୀ ଥିଲା। ତାକୁ ଅନେକ କଥା କହିପାରୁଛନ୍ତି, ମୁଁ ସବୁ ଧୈର୍ଯ୍ୟ ଧରି ରହିଛି। ସେ ଚିହ୍ନି ପାରୁନାହାନ୍ତି ମୋତେ ନା। ମୁଁ ଶାରଳା ଦେବୀ ଅଛି। ମୋ ଜନ୍ମ ପୀଠକୁ ମୁଁ ଫେରିଛି।
ମା, ଝଙ୍କଡ଼ର ତ ଶାରଳା ପୀଠ, ଆପଣ?
ନାଇଁ, ଦ୍ୱିତୀୟ କନକପୁର ଏଇଟା ହେବ। ମୁଁ ସେଠି ଏଇଟା ହରିଙ୍କ ସ୍ଥାନ। ଦ୍ୱିତୀୟ କନକପୁର କରିବି ବୋଲି ଆସିଛି। ଏଇଟା ମୋ ଜନ୍ମସ୍ଥାନ।
କେନ୍ଦ୍ରାପଡ଼ାରୁ ଭୀମସେନ ଦାସଙ୍କ ରିପୋର୍ଟ, ଖବର ଟୁଡେ।